ଗରମ ପାଣି ପିଇବେ ବୋଲି କହୁଛନ୍ତି। ମୁଁ ଯାଉଛି ଟିକେ ଏବେ ପାଣି ଉଷୁମ କରିଦେବି ଆଉ ତାଙ୍କୁ ଦେବି।
ଥଣ୍ଡା ଜୋରେ ହେଇଯାଇଛି, ଟିକେ ଝାଲମଟର ଖାଇବାକୁ ଇଚ୍ଛା ହେଲା। ପ୍ରିପାରେସନ୍ ସେଥିପାଇଁ ପୁରା ତଳଟା କଥା ପଡ଼ୁଛି ନା। ଗୋଟେ ପିଆଜ ଅଧିକା
ହେଇଛି, ମୁଁ ତ ଖାଇଦେଲି।
ରାଗ ହେଇଛି। ବହୁତ ଟେଷ୍ଟି।
Hello friends, welcome to my blog. ତ ମୁଁ ସ୍ୱାଗତ କରୁଛି ମୋର ବ୍ଲଗ୍ ଭିଡ଼ିଓକୁ। ତ ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ହେଲେ କିନ୍ତୁ ମୁଁ ଆଜି ଜମାରୁ ବି ଭଲରେ ନାହିଁ, କାହିଁକିନା ମୋତେ ଆଜି ଟିକେ ଥଣ୍ଡା ହେଇଯାଇଛି ଆଉ ମୋ ମୁହଁ ବି ଜୋରେ ଫୁଲି ଯାଇଛି। ଓ ଚାଲନ୍ତୁ, ଡେରି ନ କରିକି ଆଜି ଆମ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏଇ ମୋ ଚଢ଼େଇମାନେ ଏବେ ଏଠି ଖେଳୁଛନ୍ତି ଆଉ ମୁଁ ବି ତାଙ୍କୁ ଖାଇବାକୁ ଦେଇଛି। ମୁଗ, ସୋଲା, ଗହମ, କଖାରୁ, ଧନିଆ ପତ୍ର ଏମିତି ସବୁ ଦେଇଛି, ସେ ଖାଉଛନ୍ତି। ଏଇ କ୍ୟାଲସିୟମ୍ ବି ଦିଆହେଇଛି। ଆଉ ସେ ଟୁଆଁ ଟୁଇଁ ଭିତରେ ଦୁଇ ଜଣ ପଶିଛନ୍ତି, ଅନ୍ଧାର ହେଇଛି ନା, ଦେଖାଯାଉନି। ଆଉ ଇଏ ତ ତାଙ୍କର ଏନ୍ଜୟ କରୁଛନ୍ତି। ଆଉ ଇଏ ବସିକି ଏବେ ଏଠି ପାଠ ପଢ଼ୁଛନ୍ତି। ତାଙ୍କୁ ଯେତେବେଳେ ଯେଉଁ ଇଏରେ ଦେଖିବ, ସେ ସବୁବେଳେ ପାଠ ପଢ଼ିବା ଗେଟଅପ୍ରେ, କାହିଁକିନା ସେ ସବୁବେଳେ ପାଠ ପଢ଼ିବାକୁ ପସନ୍ଦ, ଅତି ପଣ୍ଡିତ, ସେଥିପାଇଁ।
ବର୍ତ୍ତମାନ ପାଇଁ ଚଢ଼େଇକି ଟିକେ ଖାଇବାକୁ ଦିଆହେଉଛି, କାରଣ ସେ ଟିକେ ତଳେ ଥୋଇଦେଲାଠୁ ଖାଉନାହାନ୍ତି। ସେଥିପାଇଁ ତାଙ୍କୁ ଆଉ ଥରେ ଉପରେ ଦେବାକୁ ପଡ଼ୁଛି। ଏଇ ସବୁ ଜିନିଷକୁ ପ୍ରଥମେ ମିକ୍ସ କରାହେଲା। ହଁ, ଗୋଟେ ସିଆଡ଼କୁ ଦେ। ବାସ୍।
ତେଲ ପୁରଉଛି, ଆମ ବୋଉ ରୋଷେଇ କରିବେ, ସେଇଥିପାଇଁକା। ତେଲ ସରିଯାଇଛି ନା, ବାପା ଆଣିଥିଲେ, ସେଇଥିପାଇଁକା ପୁରଉଛି। ଏବେ ଶାଗ କାଟୁଛନ୍ତି। ମୁଁ କହୁଥିଲି କାଟିଦେବି ବୋଲି, କିନ୍ତୁ ମୋତେ କାଟି ଆସେନି। ମୁଁ ବଡ଼ କଟାଳିଟା ନା, ସେଇଥିପାଇଁକା ସେ କାଟିଦେଲେ। ଆମର ବାଲ୍ଟିରେ ବାଲ୍ଟି ଶାଗ ଆଇଥିଲା, ହେଲେ କିନ୍ତୁ ଆଉ ଶାଗ ନାହିଁ, ଜମା ମୁଠାଏ ଶାଗ। ଆଉ ଆମ ଡାଲମା ବି ବଘରା ସରିଗଲାଣି। ବଢ଼ିଆ ବଢ଼ିଆ ବାସ୍ନା ଆସୁଛି, ଧୂଆଁ ଆଉଛି। ଆମ ଘରକୁ ଦୁଇଟା କୁଣିଆ ଆସିଛନ୍ତି, ହେଇ ଦୁଇଟା ପ୍ରଜାପତି। ହେଇ ମୁଁ ଗୋଟେ ପ୍ରଜାପତି ଧରିଥିଲି, ସିଏ ଉଡ଼ିକି ପଳେଇଲା। ଟିକେ ଘରେ ବସି ବସି ବୋରିଂ ଲାଗୁଛି, ସେଇଥିପାଇଁକା ମୁଁ ଟିକେ ନାଳବନ୍ଧ ଆଡ଼େ ଯାଉଛି ବୁଲିବା ପାଇଁ। ଟିକେ ବୁଲିଲେ ମାଇଣ୍ଡଟା ଫ୍ରେଶ୍ ହେବ ନା, ସେଥିପାଇଁ ଟିକେ ବୁଲୁଛି। ଥଣ୍ଡା ହେଇଯାଇଛି ଜୋରେ, ମୁହଁଟା ବି ତ ମୋର ଜୋରେ ଫୁଲି ଯାଇଛି। ବୁଲିଲେ ଟିକେ ଭଲ ଲାଗିବ ବୋଲି ବୁଲୁଛି। ଏଇଟା ହେଉଛି ଆମ ନାଳବନ୍ଧ। ଗାଡ଼ି ବି କେତେ ଯାଉଛି। କାହାର?
ତୁ ବାଇଗଣ ଖାଇବୁନି?
ବାଇଗଣୀ ସାଙ୍ଗରେ ଗପିବାକୁ ମୁଁ କହୁଛି କି?
ମୁଁ କାହା ସାଙ୍ଗରେ ଗପିବି?
ନାଇଁ, ଗପିବା କିଛି ଦରକାର ନାହିଁ।
କାଇଁ? କାହା ସାଙ୍ଗରେ ଗପିବୁ? ହାଁ? ଏଇ। ଆହୁରି ବଢ଼ିଆ କଥାବାର୍ତ୍ତା କରୁଛୁ ଖାଲି ଆଉ।
ମା ରାଗିଛନ୍ତି।
ମା ରାଗିଛି? ମୋବାଇଲ ଫେର ନା?
ଏଇଟା ଚଢ଼େଇ ହିସାବ ନାହିଁ।
କାହିଁ ସେଗୁଡ଼ା ବାଇଗଣ ଦଉଛ? ଅନ୍ୟ ବାହାର ଜିନିଷ କରୁନ ଆଉ।
କଣ ସବୁ?
ମୁଣ୍ଡ ଗପ ଦେଇନି। ଲୁଗା।
ଫ୍ରେଣ୍ଡସ୍, ତାଙ୍କୁ ଏବେ ଥଣ୍ଡା ଜୋରସେ ହେଇଯାଇଛି, ସେ ଟିକେ ଗରମ ପାଣି ପିଇବେ ବୋଲି କହୁଛନ୍ତି। ମୁଁ ଯାଉଛି ଟିକେ ଏବେ ପାଣି ଉଷୁମ କରିଦେବି ଆଉ ତାଙ୍କୁ ଦେବି। ଯୋଡ଼ି ରୁହନ୍ତୁ। ଏଇଟା ହେଉଛି ଆମ ଗ୍ୟାସ୍। ଫାଷ୍ଟ ଆମର ଏବେ ପାଣି ଉଷୁମ ହେଇଗଲାଣି, ତ ମୁଁ ଏବେ ବନ୍ଦ କରିଦିଏ ଗ୍ୟାସ୍ଟାକୁ। ଗ୍ୟାସ୍ ବନ୍ଦ ହେଇଗଲା। ମୁଁ ତାଙ୍କୁ ନେଇକି ଏବେ ପାଣି ଦେଇଦିଏ, ସେ ପିଇବେ ବର୍ତ୍ତମାନ ପାଇଁ। ଏଇଟା ହେଉଛି ମହୁ। ବହୁତ ଥଣ୍ଡା ଦିନେ ଥଣ୍ଡା ଛାଡ଼ିଯିବ, ସେଥିପାଇଁ ମୁଁ ଟିକେ ମହୁ ପକେଇଦେଲି। ସେଥିପାଇଁ ସେ ପାଣି ପିଇଲେଣି।
ବର୍ତ୍ତମାନ ମୋର ଟିକେ ଝାଲମଟର ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ହେଇ ମୋ ପାଇଁ ଝାଲମଟର ତିଆରି ହେଉଛି। ଦେଖେଇ ଦେଉଛି, ଝାଲମଟର ପୁରା ପ୍ରସ୍ତୁତ ହେବାରେ ଲାଗିଛି। ଏଇଟା କ'ଣ ଚୁଡ଼ା? ସିଏ
ସେ ମକା
ଚୁଡ଼ା ମକା ସବୁ ଝାଲମଟରରେ ପଡ଼ିବ। ମୋ ଥଣ୍ଡା ଜୋର ହେଇଯାଇଛି, ମୁଁ ଟିକେ ଝାଲମଟର ଖାଇବାକୁ ଇଚ୍ଛା ହେଲା, ତ ପ୍ରିପାରେସନ୍ ସେଥିପାଇଁ ପୁରା ଚାଲିଛି। ତାପରେ ତାତିଥିବ।
ଗୋଳେଇବା ଆଉ କଣ।
ହେଇ ଓହୋ,
ତାତିଛି,
ହେଇଗଲା ରେଡ଼ି ପୁରା। ଏଇଟା ପଡ଼ିବ, ଏଇଟା ହେଇନି ପୁରା। ଝାଲମଟର ଆ ଦେହରେ ଗୋଳା ହେବ।
ଲୁଣ ପଡ଼ିବ, ଟମାଟର ପଡ଼ିବ।
ଲୁଣ ଟମାଟର ସବୁ ଆସିଲାଣି, ସବୁ ଜିନିଷ ହେଇ ଆମର ଏବେ ପ୍ରସ୍ତୁତ। ଏବେ ଡବାରେ ଆଗେ ପୁରା ହେଉଛି, କାରଣ ସବୁ ଦରକାର ନାହିଁ ନା, ଅଳ୍ପ ଦରକାର ନା।
ଏଇ ଢବାରେ ଗୋଳା ହବ।
ଏଇ ଢବାରେ ଗୋଳା ହେବ। ମୁଁ ଏଠି ପାଖକୁ ନେଇଯାଉଛି। ପ୍ରଥମେ ଟମାଟରଟା କଟା ହେଲା। ଟମାଟରଟା ପ୍ରଥମେ ପଡ଼ିବ ନାଇଁ? ମୁଁ ଟିକେ ପିଆଜ ଅଧିକା ଖାଇବା ଭଲ ପାଏ, କିନ୍ତୁ ପିଆଜ ଆଜି ପଡ଼ିବନି, କାରଣ ଆଜି ସଂକ୍ରାନ୍ତି। ତ ସେ ଯେମିତି ପାରିବେ ବନେଇଦେବେ ଆଉ।
ଯେମିତି ପାରିବ ମାନେ ଯେମିତି ଖାଇ ହବ ସେମିତି ବନେଇବି ନା।
ଆଉ କାରଣ ମୋତେ ବିନା ପିଆଜରେ କୌଣସି ଜିନିଷ ଭଲ ଲାଗେନି। କିନ୍ତୁ ଦେଖିବା ଆଜି ଟେଷ୍ଟ କରିବା କେମିତିଆ ଲାଗୁଛି ବିନା ପିଆଜରେ। ଭଲ ହବ ତ? ହାଁ, ଖାଇଲେ ଜଣାପଡ଼ିବ।
ଖାଇଲେ ଦେଖିବନି।
ଆଉ କାଟିଦେବୁ।
ଏଇଟା ଟିକେ ମୁଁ ମୋ ବାପାଙ୍କ ପାଇଁ ରଖୁଛି, ଆଉ ସିଏ ଝାଲ ମଟରଟା ପକେଇଦେଲେ ବତୁରି ଯିବ ନା, ସେଥିପାଇଁ ଟିକେ ରଖିଦେଲି। ଟିକେ ଅଦା କରିଦେବା।
ଏଟା ଅଦା କରାହେଉଛି, ଆମ୍ବ କଷିଆ ନା ଖାଲି?
ଆମ୍ବ କଷିଆ, ଖାଲି ଅଦା। ଆମ୍ବ କଷିଆ ଅଦା ଆମର ନାହିଁ, ଅଛି ଯେ ବାଇରେ ଅଛି, କିନ୍ତୁ ତୋଳିକି ଏଇନା ଖୋଳିକି କିଏ ଆଣିବ? ସେ ଯେଉଁ ରେଟ୍ରେ ଜିଦି କରୁଛନ୍ତି ଏତେବେଳେକରେ, ସେ ସବୁ ତ ମିଳିବନି ନା। ତେଣୁକରି ଯାହା ଅଛି ଘରେ ସେଇଟାକୁ ଆମେ ଚଳେଇବା। ତାଙ୍କୁ ଏଡ଼େ ଜୋର ଥଣ୍ଡା ଯେ ସିଏ ଆଉ ରୋକି ବି ପାରୁନାହାନ୍ତି, ଛିଙ୍କ ଉପରେ ଛିଙ୍କ। ଇଏ ହେଉଛି ଆମର ବାଦାମ ପକୋଡ଼ା, ଆଉ ଇଏ ହେଉଛି ମସଲା ଦିଆ ବାଦାମ।
ବାଦାମ ପକୋଡ଼ା ଆଉ ବାଦାମ। ଆଉ ମୋ ମୁହଁ ଫୁହଁ ପୁରା ଫୁଲି ଯାଇଛି, କିନ୍ତୁ କିଛି ନାହିଁ, କ'ଣ କରିବା, ଝାଲମଟର ଟିକେ ଖାଇଦେବା କରିକି। ଆଉ ବହୁତ ଇଚ୍ଛା ହେଲା, ବାହାର ଜିନିଷ କିଛି ଖିଆ ହେଉନି।
ହେଇଗଲା ଆମ ଝାଲମଟର।
ତ ଏଇଟା ଆମର ହେଇ ଝାଲମଟର ରେଡ଼ି ହେଇଗଲା। ତ ମୁଁ ଏବେ ଖାଇବି। ଚାମଚ ଅଛି?
ପୁରା ଟେଷ୍ଟି ଟେଷ୍ଟି ହେଇଛି, ମୁଁ ତ ଖାଇଦେଲି।
ମତେ ଟିକେ ରାଗ ହେଇଛି, ବହୁତ ଟେଷ୍ଟି ହେଇଛି।
ସେ ଦେବେ, ମୁଁ ଖାଇବି। ରୁହ, ତେଲ ଟିକେ ଜଳି ଡରିକିରି ଦେଇ ଦଉଛନ୍ତି ନାଇଁ କି? ଡରିକି ଦେବ, ମୁଁ ଟିକେ ଡରିବ ସବୁବେଳେ ହେଲା। ହଉ, ଦେଖିଲେ ଆଜି ତ ମୁଁ ପୁରା ନୂଆ ରକମରେ ଢବାରେ ଝାଲମଟର ବନେଇକି ଖାଇଲି, ବହୁତ ଟେଷ୍ଟି ବି ଥିଲା। ହଉ, ସେ ବି ଖାଉଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ସରିନି। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ସିଏ ବି।